ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୋର ଗୁରୁଜନମାନଙ୍କୁ ପ୍ରଣାମ। ତ ମୁଁ ଯେହେତୁ ବ୍ୟସ୍ତ ଥିଲି, ମୋର ନବୋଦୟ ପରୀକ୍ଷା ଥିଲା, ତ ମୁଁ ସେଥିପାଇଁ ବ୍ଲଗ୍ କରିପାରୁନଥିଲି। ତ ଆଜି ମୁଁ ବ୍ଲଗ୍ କରିଛି। ଆଉ ଚାଲନ୍ତୁ ଯିବା, ଦେଖିବା। ବାବା ମା ସେଠି ମୁଗ ଉପାଡ଼ୁଛନ୍ତି। ଦେଖିବା, ପଚାରିବା କେମିତି ମୁଗ ହେଇଛି। ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି ବିଲକୁ। ସେଠି ମା ଆଉ ବାବା ଉପାଡ଼ୁଛନ୍ତି, ଦେଖିପାରୁଥିବେ ଆପଣମାନେ। ଦେଖିପାରୁଥିବେ। ଆଉ ସବୁ ଲୋକମାନେ ବି ସବୁ ମୁଗ ବୋଇବାରେ ବ୍ୟସ୍ତ, ମୁଗ ବିରି ଉପାଡ଼ୁଛନ୍ତି ସିଆଡ଼େ ସବୁ ଲୋକ ସବୁଆଡ଼େ। ଫ୍ରେଣ୍ଡସ୍, ବାବାଙ୍କୁ ଆପଣମାନେ ମୋ ବ୍ଲଗ୍ରେ କେବେ ଦେଖିନଥିବେ, କାରଣ ସେ ଗୁଜୁରାଟରେ ଥିଲେ ଯେହେତୁ। ତ ଆଜି କାଲି ସନ୍ଧ୍ୟାରେ ପହଞ୍ଚିଛନ୍ତି ଆସି। ଯିବା, ତାଙ୍କ ସହିତ କଥା ହେବା। ଚାଲନ୍ତୁ, ମାଆଙ୍କ ସହିତ ବି କଥା ହେବା। ବାବା, କ'ଣ କରୁଛ?
ମୁଗ ଉପାଡୁଛି, ମୁଗ।
ତ ମୁଗ ଉପଡ଼ା ହେଉଛି।
ହଁ।
ମା ସେଠି ବସି ଉପାଡ଼ୁଛନ୍ତି। ମୁଗ ଭଲ ହେଇଛି ଏ ବର୍ଷ?
ନା ବା।
ଭଲ ହେଇନି?
ବର୍ଷା ହେଇକି ଖରାପ ହେଇଯାଇଛି ମୁଗ।
ତ ଫ୍ରେଣ୍ଡସ୍, 5 ତାରିଖ ଦିନ ପୁଣି ବାତ୍ୟା ଅଛି। ମୁଗ ଯେହେତୁ ଅଳ୍ପ ହେଇଛି, ତ ତାକୁ ଓପାଡ଼ିଲେ ଘରକୁ ନେଇ ସୁରକ୍ଷିତ ରଖାଯିବ।
ମୁଗ ଉପାଡ଼ିବାକୁ ଦୁଇ ଚାରିଟା ଲୋକ ଦରକାର।
ତ ଫ୍ରେଣ୍ଡସ୍, ବାବା କହୁଛନ୍ତି ଆମର ମୁଗ ଉପାଡ଼ିବାକୁ ଦୁଇ ଚାରିଟା ଲୋକ ଦରକାର। ତ ଫ୍ରେଣ୍ଡସ୍, ଯିବା ଜେଜ କତିକି, ଜେଜେଙ୍କ କତିକି ମୁଁ ଯାଉଛି ଏବେ। ଆମେ ଏତିକ ଆସିକି ଏବେ ଏତିକ ଉପାଡ଼ି ସାରିଲୁଣି। ଓପାଡ଼ି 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 ସାରିଲେଣି ସିଆଡ଼େ। ତ ବିଲ ସାରା ଅଛି। କେଉଁଦିନ ଓପଡ଼ା ହେବ, କେଉଁଦିନ ଘରେ ସହିତ ହେବ, ସେ କଥା ସମସ୍ତଙ୍କ ମୁଣ୍ଡରେ ଚିନ୍ତା ଏବେ। ଚାଲ ଜେଜେଙ୍କୁ ପଚାରିବା, ମୁଗ ଏ ବର୍ଷ କାହିଁ ଖରାପ ହେଇଛି। ଜେଜ, କ'ଣ କରୁଛ?
ମୁଗ ଉପୁଡ଼ା ହଉଛି ଆଉ।
ତ ମୁଗ ଉପୁଡ଼ା ହଉଛି। ଏ ବର୍ଷ ମୁଗ କେମିତି ହେଇଛି?
ମୁଗ କୁଆପଥର ବର୍ଷା ଫର୍ଷା ହେଲା। ଆଉ ପବନ ମେଘ ହେଲା। ଯାହା ହଉ, ବିହନ ଗଣ୍ଡା ମିଳିବ, ଗୁଣ୍ଠ ଗଉଣିଏ ଗଉଣିଏ ଯଦି ହବ ହବ, ନହେଲେ ନାହିଁ। ଏମିତି କୋଉଠି ହେଇଛି, କୋଉଠି ହେଇନି। ଉପାଡ଼ୁଛି ଆଉ। ମୋ ଗୋଡ଼ ତ ଭଲ ନାହିଁ, ଆଉ ମୁଁ ଉପାଡ଼ିବିନି। ଏମିତି ଗୋଟେ ଅଖା ଆଣିଛି, ପକେଇକି ବସିକି ଉପାଡ଼ୁଛି। ଆଉ କିଛି ନହେଲେ ବିହନ ଗଣ୍ଡା ତ ବିଲକୁ ଘରକୁ ଯିବ ଆଉ। ଆଉ ଭଲ ମନ୍ଦ କି ନବାକୁ ପଡ଼ିବ ଆଉ ଘରକୁ। ଆଉ ନନେଲେ ଫେର ଆର ବର୍ଷକୁ ବିହନ କୋଉଠି ଆସିବ? ଏ ହେଲା କଥା। ଆଉ ଚାଷ କଥା ଏଇଆ। ଆଉ କୁରୁକପାଳିଆ କଥା, ହେଲା ହେଲା, ନହେଲେ ନାହିଁ। ଯଦି ବର୍ଷା ନ ହେଇଥାନ୍ତା ତାହେଲେ ଭଲ ମୁଗ ହେଇଥାନ୍ତା। ଆଉ
ତ ଫ୍ରେଣ୍ଡ, ସମସ୍ତଙ୍କ ମୁଣ୍ଡରେ ଚିନ୍ତା, ବିଲ ସାରା ମୁଗ ଅଛି ଗଛ, କେଉଁଦିନ ଉପଡ଼ା ହେବ, କେଉଁଦିନ ଘରେ ସାଇତା ହେବ। 5 ତାରିଖ ଦିନ ଯେହେତୁ ବାତ୍ୟା ଅଛି, ସେଥିପାଇଁ ସବୁ ଲୋକ, ଗାଁ ଲୋକମାନେ, ସବୁ ଲୋକ ମୁଗରେ, ମୁଗ ବିରିରେ ଲାଗିଯାଇଛନ୍ତି ସବୁଆଡ଼େ। ଦେଖିପାରୁଥିବେ, ମୁଁ କ୍ୟାମେରା ବୁଲେଇ ଆସୁଛି। ଆଉ ଆମ ବିଲ ପାଟରେ ହିଁ ସେ ସିଧା ହନୁମାନ ମନ୍ଦିର ଅଛି। କାଲି ମଙ୍ଗଳବାର ଅଛି, କାଲି ଗଲେ ଆପଣଙ୍କୁ ଦେଖେଇବି। ଆମର ପ୍ରତି ମଙ୍ଗଳବାର ଯାଉ ଆମେ ସେ ଯେଉଁ ହନୁମାନ ମନ୍ଦିର। କାଲି ଗଲେ ଆପଣଙ୍କୁ ଦେଖେଇବି, ମାନେ ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ଜେଜେଙ୍କ କତିରୁ ଶୁଣିଲେ।
ବାବା, ଗୁଜୁରାଟରେ କେଉଁ କାମ କରୁଛ?
ମୁଁ ଗୁଜୁରାଟରେ ୱେଲ୍ଡିଂ କାମ କରୁଛି L&T କମ୍ପାନୀରେ।
ଆଚ୍ଛା। ବଡ଼ା ମା, କ'ଣ କରୁଛ?
ମୁଗ ଗୋଟଉଛି।
ମୁଗ ଗୋଟଉଛନ୍ତି। ଆଉ ଏ ବର୍ଷ କେମିତି ଫସଲ ହେଇଛି ସବୁ?
ମେଘ
ମେଘକୁ ମେଘକୁ।
ମୁଗ କାମ କରୁଛନ୍ତି, ଫଟୋ ଉଠେଇକି ଛାଡ଼ିବୁ ନା କଣ?
ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରହୁଛି। ଆଉ ଅନ୍ୟ ବ୍ଲଗ୍ରେ, ଆଉ ଗୋଟେ ବ୍ଲଗ୍ରେ ଦେଖା ହେବା। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ। ଆଉ।